ଭଲ ପବନ ଆଉ ଏସବୁ ପାଣି ଦେଖି ଟିକେ ଭଲ ଲାଗୁଛି। ଆଉ ପାଣି ତ ଏତେ ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଣି ଦେଖୁଛି। ନ୍ୟୁଜ୍ରେ ତ ଆମେ ଦେଖୁଛୁ ସବୁବେଳେ ପାଣି ଏମିତି ଆସିଛି, ଦେଖୁଛୁ।
ମୁଁ ହାଫ୍ ଆନ୍ ଆୱାର ବିଫୋର୍ ଆସିଲିଣି ଆଉ ମାନେ ବହୁତ ଭଲ ଲାଗୁଛି। ଆଉ ମାନେ ବହୁତ ପାଣିଟା ବହୁତ କାଲି ଅପେକ୍ଷା ଆଜି ବହୁତ ସୁଅ ପାଣି ବହୁତ ବହୁତ କରୁଛି ବି। ଆଉ ମାନେ ଲୋକ ବି ବହୁତ ସଂଖ୍ୟାରେ ବି ଲୋକ ଆସୁଛନ୍ତି ବହୁତ। ସେମିତି ଦେଖିବାକୁ ଗଲେ ପାଣି ପ୍ଲସ୍ ଲୋକ, ତାପରେ ଆଟମସ୍ଫିୟରଟା ବହୁତ ସୁନ୍ଦର ଲାଗୁଛି। ଆଉ ଲୋକମାନଙ୍କର ଗୋଟେ ମାନେ ଯାହାକି ବହୁତ ଦିନ ପରେ ଗୋଟେ ଲୋକମାନଙ୍କ ସମାବେଶ ହେଇଛି, ତାହା ବି ବହୁତ ଭଲ ଲାଗୁଛି।
ଏନ୍ଜୟ କିଛି ନାହିଁ, ଭଲ ଲାଗିବ କ'ଣ? ଏଇଟା ସମସ୍ତଙ୍କ ପାଇଁ ବହୁତ ଖରାପ। ପାଣିଟା ପଶିଲେ ସମସ୍ତଙ୍କ ପାଇଁକି ବି ବିପଦର ଗୋଟେ ସଂକେତ। ଆମେ ଦେଖିବାକୁ ସିନା ପଳେଇ ଆସୁଛେ, ଯେହେତୁ ଆମେ କଟକରେ ଅଛେ, ହଁ ଚାଲ ଏଇଟା ଗୋଟେ କ'ଣ ପାର୍କ ଅଛି ନା, ଏଇଟା କିଛି ନାହିଁ। ଏଇଟା କିନ୍ତୁ ସମସ୍ତଙ୍କ ପାଇଁ ବହୁତ ଖରାପ। ବାସ୍ ଭଗବାନଙ୍କୁ ପ୍ରାର୍ଥନା ଏଇଆ କି ପାଣିଟା ଯେତେ ଜଲ୍ଦି କମିଗଲେ ସମସ୍ତେ ଠିକ୍ଠାକ୍ ଖୁସିରେ ରୁହନ୍ତୁ, ସେତିକି ଦରକାର। ନିଶ୍ଚିତ। ଆଉ କଟକରେ ତ ଟିକେ ପାଣି ହେଲେ ମାନେ ବହୁତ କିଛି ଇଏ ହେଇପାରେ। ସେଥିପାଇଁ କି ଟୋଟାଲ ପାଣି ନ ହଉ, ଭଗବାନଙ୍କୁ ପ୍ରାର୍ଥନା କେମିତି ଜଲ୍ଦିରୁ ଜଲ୍ଦି ସବୁ କିଛି ଠିକ୍ ହେଇଯାଉ, ବାସ୍ ସେତିକି ଦରକାର। ପାଣି ଦେଖିବାକୁ ଆସିବାଟା ଭଲ ଲାଗୁନି। ସମସ୍ତେ ଆସୁଛନ୍ତି ଦେଖିବାକୁ, ଆମେ ଗୋଟେ ଦେଖିବାକୁ ଆସୁଛୁ, ଏଇଟା ଭଲ ନୁହେଁ। ଆମେ ଆସୁଛୁ ଏଇଠି ଫଟୋ ଉଠେଇ ଦେଉଛୁ, ଏଇଠି ସମସ୍ତଙ୍କର ଗୋଟେ ଏଇଟା ଗୋଟେ ଖୁସି ୟାକୁ କୁହାଯାଏନି। ଏଇଟା ମାନେ ଆମେ ସମସ୍ତେ ଆସୁଛନ୍ତି, ଆଉ ଚାଲ ଟିକେ ଦେଖିଦେଇକି ପଳେଇ ଆସିବା। ତାପରେ ସମସ୍ତଙ୍କର ନିଜ ନିଜର ନଜରିଆ ଅଛି ତା ଦେହରେ, ଆଉ ଖୁସି କିଛି ନାହିଁ। ବାସ୍ ଆସିଛୁ, ସମସ୍ତେ ଆସୁଛନ୍ତି, ଆମେ ଦେଖିବାକୁ ପଳେଇ ଆସୁଛୁ, ଆଉ କିଛି ନାହିଁ। ଭଲ ଲାଗୁଛି, ଯେହେତୁ ବହୁତ ଲୋକ ଅଛନ୍ତି କେବଳ ଏଇ ପାଣି ହିଁ ଦେଖିବା ପାଇଁ, ଆ ପାଇଁକି କିଛି ଇଏ ନାହିଁ। ଏଇଟା ଯେଉଁ ଦେଖିଲା ବେଳକୁ ଡର ଲାଗୁଛି ଆକ୍ଚୁଆଲି, ଏଠି ଠିଆ ହେବା ବି ବହୁତ ଡର ଲାଗୁଛି। କିନ୍ତୁ କିଛି ଆଟମୋସ୍ଫିୟର କ'ଣ ବହୁତ ଗହଳି ହେଇଗଲେ ତ ଲୋକମାନେ, ହଁ ନିଶ୍ଚୟ ଭଲ ଲାଗୁନି ବା କହୁଛି, ଡର ଲାଗୁଛି, ଭଲ କିଛି ଆ ଦେହରେ ନାହିଁ। ଅନଉଛନ୍ତି ମୋ ସାଙ୍ଗ ଯେମିତି, ସିଏ ବହୁତ ଡରୁଛି, ଏ ଆସୁନୁ, ଆକୁ ବହୁତ ଡର। କିନ୍ତୁ ଏଇଆ ମାନେ ପାଣିଟାର ଜୋରର ସୁଅ ଦେଖିଲେ ଡର ହିଁ ଲାଗିବ, କାହାକୁ ଭଲ ଲାଗେନି। ଆସୁଛୁ ତ ସମସ୍ତେ ସେମିତି ସେଇ ହଜାର, ଯାହାକୁ ବି ପଚାରିବେ ସମସ୍ତେ କହିବେ କି ଆମେ ଦେଖିବାକୁ ଆସୁଛୁ ପାଣି ହିଁ। ଆଉ ଏଠି ଭିଡ଼ କ'ଣ ପାଇଁ ଲାଗିଛି? ପାଣି ହିଁ ଦେଖିବାକୁ ଆସୁଛନ୍ତି, ଆଉ କିଛି ନାହିଁ। ସେଲ୍ଫି ବି ଆମେ ବି ନେଇଛୁ।